ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଫେଥ୍ ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ ଡିଆଡ଼ିକ୍ସନ୍ ଏବଂ ରିହାବିଲିଟେସନ୍ ସେଣ୍ଟର ଖୋଲିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜିକାଲି ଯୁବ ସମାଜ ଯେପରି ନଶାତ ହେଇକି ସୋସାଇଟିରୁ ନିଜକୁ ଆଇସୋଲେଟ୍ କରିନେଉଛି ଆଉ ତାର ପରିବାର ପାଇଁ ଚିନ୍ତା ବଢ଼େଇ ଦେଉଛି, ଏଇଠି ଭାବୁଛି ଡିଆଡ଼ିକ୍ସନ୍ ସେଣ୍ଟରରେ ରହିକି ସେ କିଛି ପରିମାଣରେ ଶୃଙ୍ଖଳିତ ହେଇକି ତାର ପରିବାରକୁ ସାହାଯ୍ୟ କରିବ ଏବଂ ସୁଧୁରିଯିବ ଭବିଷ୍ୟତରେ, ଯେଉଁଟା ତା ପରିବାର ସହିତ ଆମ ସମାଜ ଏବଂ ରାଜ୍ୟ ଏବଂ ଦେଶ ଉପକୃତ ହେବେ। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ବହୁତ ହି ଭଲ ଜିନିଷ ହେଲା ଯେ ଆପଣ ଦେଖୁଥିବେ ଧୀରେ ଧୀରେ ନିଶା ଗୋଟେ ଜିନିଷ ଯେଉଁଟା ବଢ଼ି ଚାଲିଛି, ୟଙ୍ଗ ମାସ୍ ବଢ଼ି ଚାଲିଛି, ପେଇଂ କାପାସିଟି ଲୋକଙ୍କ ବଢ଼ି ଚାଲିଛି, ହୋଟେଲ ପବ୍ ବଢ଼ି ଚାଲିଛି, ବାର୍ ବଢ଼ି ଚାଲିଛି, ଦୋକାନ ବଢ଼ି ଚାଲିଛି। ତା ସହିତ ଲୋକ ନିଡ଼୍ ଅଛି ବୋଲି ତ କରାହେଉଛି ଏତେ, ବଟ୍ ଗୋଟେ ଯେଉଁ ରେସ୍ପନ୍ସିବଲ୍ ଡ୍ରିଙ୍କିଂ ହଉ କି ରେସ୍ପନ୍ସିବଲ୍ ଜିନିଷ କିଛି ନାହିଁ ଆମ ସୋସାଇଟିରେ। ତାପରେ ଆମେ ଦେଖୁଛେ କି ଗଞ୍ଜେଇ ଗୋଟେ ବଢ଼ିଯାଇଛି, ଭାଙ୍ଗ ବଢ଼ି ଚାଲିଛି, ବ୍ରାଉନ୍ ସୁଗର ବଢ଼ି ଚାଲିଛି। It is not just alcohol. So ସୋସାଇଟିରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ତାର ବହୁତ ବେଶୀ ହେଉଛି, ପର୍ସନାଲ୍ ଲେଭେଲରେ ରହୁଛି, ପ୍ରଫେସନାଲ୍ ଲେଭେଲରେ ରହୁଛି, ସୋସିଆଲ୍ ଲେଭେଲରେ ରହୁଛି। ଆଉ ବହୁତ ଥର ଆମକୁ ଲାଗେ କି ଏଇଟା ଗୋଟେ କ୍ୟାରେକ୍ଟର ଫ୍ଲ, ଏଇଟା ଗୋଟେ ଲୋକର will power ନାହିଁ, ମୋରାଲିଟି ନାହିଁ, କିନ୍ତୁ ଏଇଟା ଗୋଟେ ଆଡ଼ିକ୍ସନ୍ is a illness, ତାର ଗୋଟେ ଡିଜିଜ୍ ମଡ଼େଲ୍ ଅଛି। ଆଉ ବହୁତ ଥର ଆମକୁ ଏଇ ଏନଭାୟରମେଣ୍ଟ, ଯେଉଁ ଏନଭାୟରମେଣ୍ଟରେ ସେମାନେ ଅଛନ୍ତି, ତାଙ୍କୁ କାଢ଼ିବାକୁ ପଡ଼ୁଛି, କାହିଁକି ସମସ୍ତଙ୍କ ଘରେ ସେଇ ସୋସିଆଲ୍ ସପୋର୍ଟ ନଥାଏ। ଏଇଠି ସେଇଠି ରିହାବ୍ ସେଣ୍ଟର୍ସ କି ଡି ଆଡ଼ିକ୍ସନ୍ ସେଣ୍ଟର୍ସ କାମରେ ଆସୁଛନ୍ତି। ଯେହେତୁ ସରକାର ଅଛି ଏଟାରେ, it will be responsible, ଗୋଟେ ନିଗରାଣୀ ରହିବ, ଗୋଟେ ଯେଉଁ ନେଗେଟିଭ୍ ଜିନିଷ ରହୁଛି ଡି ଆଡ଼ିକ୍ସନ୍ ସେଣ୍ଟର ସହିତ। 100 ଡି ଆଡ଼ିକ୍ସନ୍ ସେଣ୍ଟର ଗୋଟେ ଦୁଇ ଜଣ ଭୁଲ କରୁଛନ୍ତି ଆଉ ସମସ୍ତଙ୍କ ଉପରେ ସେଇଟା ଇମ୍ପାକ୍ଟ ପଡ଼ୁଛି। I think ଗୋଟେ ଭଲ ଜିନିଷକୁ ଆମେ ସବୁବେଳେ ଏନକରେଜ୍ କରିବା କଥା। I think more and more people ଯେଉଁମାନେ ଟିକେ ରଙ୍ଗ ଆଡ଼କୁ ଯାଇଛନ୍ତି, ତାଙ୍କୁ ଆମେ ରାସ୍ତାକୁ ଆଣିପାରିବା। ତାଙ୍କୁ
ଏଠି କେତେ ଦିନ ସାର୍ ରହିବେ ଏଠି ଯେଉଁ ନିଶା ନିବାରଣ କେନ୍ଦ୍ର?
ଦେଖନ୍ତୁ, ଡିପେଣ୍ଡ କରୁଛି, ଅଲଗା ଅଲଗା ମଡ଼େଲ୍ ଅଛି, କେଉଁଟା 2 ମନ୍ଥସ୍ ଅଛି, କେଉଁଟା 3 ମନ୍ଥସ୍ ଅଛି, ବଟ୍ ଆମେ ଜେନେରାଲି ଭାବୁ 2 to 3 months is a good time କି ସେ ଭିତରେ ଆମେ ତାଙ୍କୁ ଆଗ ତ ଆମେ ଡି ଆଡ଼ିକ୍ସନ୍ରେ ଆମେ ତାଙ୍କୁ ୱିଡ୍ରଲ୍ ସିମ୍ପଟମ୍ସକୁ ଇମ୍ପ୍ରୁଭ୍ କରିବା, ତାପରେ କ୍ରେଭିଂ, ତାଙ୍କର ଯେଉଁ ଇଚ୍ଛା ହୁଏ ସେଇଟାକୁ କମେଇବା, ତାପରେ ପରେ ଯଦି ରିଲାପ୍ସ ହେବା ଚାନ୍ସ ଅଛି, ତାପରେ we'll work on those things. ତାପରେ ତାଙ୍କୁ ରେସ୍ପନ୍ସିବଲ୍ କରିକି ଚାନ୍ସ କ'ଣ ଅଛି, କେଉଁ ଯୋଗୁଁ ସିଏ ନିଶା କରୁଛନ୍ତି, ସେଇ ଫ୍ୟାକ୍ଟର୍ସକୁ we in କରିକି ଆମେ ତାକୁ ହ୍ୟାଣ୍ଡେଲ୍ କରିବାକୁ ଚାହିଁବା। ସେଥିଲାଗି me as a psychiatrist come into play. ବହୁତ ଜଣଙ୍କୁ ରୋଗ ଅଛି, ବହୁତ ଜଣଙ୍କୁ ଆନଜାଇଟି ଅଛି, ଡିପ୍ରେସନ୍ ଅଛି, ସାଇକୋସିସ୍ ଅଛି, ଫ୍ୟାମିଲି ଇସ୍ୟୁଜ୍ ଅଛି, ଯାହା ଯୋଗୁଁ ସେମାନେ କୋପ୍ ନ କରିକି ଏସବୁ କରୁଛନ୍ତି।
ଆକ୍ଚୁଆଲି ସବୁ ଯୁବ ସମାଜକୁ ଦେଖୁ କି ସମସ୍ତେ ନିଶାସକ୍ତ, ପ୍ରାୟ ଛୋଟ ଛୋଟ ପିଲାମାନେ ନେଇକି, ଛୋଟ ଛୋଟ ପିଲାମାନେ, ବହୁତ ଛୋଟ ଛୋଟ ପିଲା ମାନେ ଯିଏକି ସ୍କୁଲ ଯିବା ବୟସରେ କି ନିଶା ଖାଇକି ବୁଲୁଛନ୍ତି, କି ଏମିତି କେଉଁଠି ଚୋରି କଲେ, କେଉଁଠି ଇଏ କଲେ, କେଉଁଠି ସ୍ନାଚିଂ କଲେ, ଏମିତି ସବୁ ବହୁତ ପ୍ରକାର ଜିନିଷ ମୁଁ ନିଜେ ଦେଖେ। ଆଉ ମୁଁ ସେଥିପାଇଁ ନିଜେ ଗୋଟେ ଭାବିଲି କି ମୁଁ ନିଜେ ଗୋଟେ ଡି ଆଡ଼ିକ୍ସନ୍ ସେଣ୍ଟର କରିବୁ। ଆଉ ବହୁତ ଦିନର ପ୍ରୟାସ ପରେ ମୁଁ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଥ୍ୟାଙ୍କଫୁଲ୍ କହିବି କି ମୋତେ ଗୋଟେ ଆଜି ବହୁତ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, କି ମୋତେ ଗୋଟେ ଚାନ୍ସ ଦେଇଛନ୍ତି, ମୁଁ କିଛି ଲୋକଙ୍କର ଭଲ କାମ କରିପାରିବି, ପ୍ଲସ୍ ମୁଁ କିଛି ମାନେ ସମାଜରେ କିଛିଟା ଲୋକଙ୍କୁ ଭଲ କରିପାରିବି, ଭଲ କରି ଭଲ ରାସ୍ତାକୁ ଆଣିପାରିବି ବୋଲି ଦେଇଛନ୍ତି। Thank you. ପୋଲିସକୁ, ଓଡ଼ିଶା ପୋଲିସକୁ ଆମେ ମାଗିଛୁ ସପୋର୍ଟ, ତାପରେ ହେଲ୍ଥ ଡିପାର୍ଟମେଣ୍ଟକୁ ମାଗିଛୁ, ସମସ୍ତଙ୍କୁ ସପୋର୍ଟ ମାଗିଛୁ କି ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆମକୁ ଯିଏ ଧର ଡ୍ରିଙ୍କିଂ ଡ୍ରାଇଭ୍ କରୁଛି କି କିଛି ବି ପ୍ରୋବ୍ଲେମ୍ କରୁଛି, ଆମକୁ ଆଣିକି ଛାଡ଼ିଲେ ଆମ ପାଖେ ଆମେ ଟ୍ରିଟମେଣ୍ଟ କରିକି ଭଲ କରିକି ଛାଡ଼ିବୁ। ଆଡ୍ରେସ୍ ହେଉଛି କେଳୁଚରଣ ପାର୍କ, ଗାଡ଼କଣ କେଳୁଚରଣ ପାର୍କ ଅପୋଜିଟ୍ରେ। ଆଉ ନମ୍ବର ହେଉଛି 7750005999, ମୋ ପର୍ସନାଲ୍ ନମ୍ବର। ମୋତେ ଯିଏ ବି କଲ୍ କରିବେ ମୁଁ ରିସିଭ୍ କରିବି, ରାତି ଦିନ ଯେତେବେଳେ ବି କଲ୍ କରିବେ, 24x7 ଯେତେବେଳେ କଲ୍ କରିବେ ମୁଁ ସମସ୍ତଙ୍କ ପାଇଁ ହେଲ୍ପ କରିବି, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କେତେ କ'ଣ ରେଟ୍ ରଖିଛନ୍ତି?
ରେଟ୍ କିଛି ନାହିଁ ଏଥିରେ, ଫ୍ରି ଅଫ୍ କଷ୍ଟରେ।
ମୋର ସଂସ୍ଥାରେ ମୋତେ ଯୋଗଦାନ ଦେଇ ବହୁତ ଖୁସି ଲାଗୁଛି, କାହିଁକିନା ଆମ ବଡ଼ ଭାଇ ଶାନ୍ତନୁ କୁମାର ପାତ୍ର ତାଙ୍କ ଚେଷ୍ଟା ଆଉ ଆମର ସରକାରର ସହଯୋଗରେ ଏତେ ଗୋଟେ ମହାନ କାମ କରିବାକୁ, ମାନେ ଲୋକହିତ କାମ ହେଉଅଛି। ଏବଂ କେତେ ପରିବାର, କେତେ ଆମ କମ୍ ବୟସର ପିଲା ନିଶା ଯୋଗୁଁ ବର୍ବାଦ ହେଇଯାଉଛନ୍ତି। ଆଜି ସେ ଏଇଟା ଗୋଟେ ଚେଷ୍ଟା ତାଙ୍କୁ ଗୋଟେ ଭଲ ରାସ୍ତାରେ ଆଣିବାକୁ। ମୁଁ ଅନୁରୋଧ କରିବି, ଯିଏ ବି ଦେଖୁଛନ୍ତି ଏଇ ଭିଡ଼ିଓଟି, ଯିଏ ବି ଦେଖୁଛନ୍ତି, ଅନୁରୋଧ କରିବି, ଯିଏ ବି ଏଇ କଷ୍ଟ ପାଉଛନ୍ତି, କିଏ ଅନୁଭବ କରୁଛନ୍ତି, ଆସିକି ଥରେ ଜଡ଼ିତ ହୁଅନ୍ତୁ, ଦେଖନ୍ତୁ ଜୀବନଟା କେତେ ନିଶା ବିନା କେତେ ସୁନ୍ଦର ଜୀବନ ଅଛି, ବିନା ନିଶାରେ ଜୀବନଟା କେତେ ସୁନ୍ଦର, ତାଙ୍କୁ ସେ ମାର୍ଗ ଦେଖାଯିବ। ଏଠି ଆସି କିଛି ପାଗଳ ହେବେ ନାହିଁ, କିଛି ନାହିଁ। ଏଠି ସୁନ୍ଦର ମାର୍ଗ ରାସ୍ତାରେ ମାନେ ଆଗକୁ ଲାଇଫଟା ବିନା ନିଶାରେ କେତେ ସୁନ୍ଦର, ଏଇଟା ତାଙ୍କୁ ଏଇ ଜିନିଷଟା ଶିଖାଯିବ।